ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି BCA course ବିଷୟରେ, ଯାହାକି ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଆପଣ ଯଦି କମ୍ପ୍ୟୁଟର ସଫ୍ଟୱେୟାର, ପ୍ରୋଗ୍ରାମ ଲାଙ୍ଗୁଏଜ୍ ଏବଂ କମ୍ପ୍ୟୁଟର ମ୍ୟାନେଜମେଣ୍ଟ ବିଷୟରେ କିଛି ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ BCA course କରିବା ପାଇଁ ପଡ଼ିବ। ତ BCA course ପାଇଁ କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ, ଆପଣ କିପରି ଏଥିରେ ଆଡ଼ମିସନ୍ ନେବେ ଏବଂ ଏଥିରେ କେଉଁ ସବୁ ଜବ୍ ଅପରଚ୍ୟୁନିଟି ଏବଂ ଆପଣଙ୍କୁ କେଉଁ ସବୁ ସେକ୍ଟରରେ ଚାକିରି ମିଳିବ ଏବଂ ଆପଣଙ୍କୁ କେତେ ଟଙ୍କା ଦରମା ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, BCA ହେଉଛି ଏକ ପ୍ରକାର ଇନଫର୍ମେସନ୍ ଟେକ୍ନୋଲୋଜି କୋର୍ସ, ଯେଉଁଥିରେ computer application, computer software, computer software designing ଏବଂ କମ୍ପ୍ୟୁଟର ସଫ୍ଟୱେୟାର ଡେଭଲପମେଣ୍ଟ ବିଷୟରେ ବହୁତ ସାରା ଷ୍ଟଡି ଏବଂ ଟ୍ରେନିଂ ବା ଆପଣଙ୍କୁ ପ୍ରାକ୍ଟିକାଲ ୱାର୍କ କରିବା ପାଇଁ ପଡ଼ିଥାଏ ଏହି କୋର୍ସରେ। ତ ଆପଣ ମନେ ରଖନ୍ତୁ, ଏହି କୋର୍ସଟି ହେଉଛି UG course, ଯାହାକି ଅଣ୍ଡର ଗ୍ରାଜୁଏଟ୍। ତ ଆପଣ +2 ପାସ୍ ପରେ ଏହି କୋର୍ସ କରିବା ପାଇଁ ପଡ଼ିଥାଏ। ସାଙ୍ଗମାନେ, ଏହି କୋର୍ସର ଟାଇମ୍ ହେଉଛି ଆପଣଙ୍କ ପାଇଁ 3 ବର୍ଷ। ଏହି କୋର୍ସର ଡ୍ୟୁରେସନ୍ ରହିଛି କି ଆପଣଙ୍କ ପାଇଁ 3 ବର୍ଷ। 3 ବର୍ଷ ବିଷୟରେ ଆପଣଙ୍କୁ information technology, computer software development, designing ୟା ଉପରେ ବହୁତ ସାରା ଷ୍ଟଡି କରିବା ପାଇଁ ପଡ଼ିଥାଏ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଯଦି BCA course କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଆପଣ ଯଦି BCA course କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି +2 ପାସ୍ ଏବଂ ମନେ ରଖନ୍ତୁ, +2 ଲେଭେଲରେ ଆପଣଙ୍କର ଇଂଲିଶ ଏକ ପାସିଂ ସବଜେକ୍ଟ ହିସାବରେ ରହିଥିବା ଦରକାର। ମନେ ରଖନ୍ତୁ, ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜ ଅନୁସାରେ ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍ ଭେରି ହୋଇଥାଏ। ମନେ ରଖନ୍ତୁ, ବିଭିନ୍ନ ୟୁନିଭର୍ସିଟି ଏବଂ କଲେଜରେ ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍ ରଖାଯାଇଥାଏ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 50% ଏଗ୍ରିଗେଟ୍ ମାର୍କସ୍ ଦେଖାଯାଏ। ଯଦି ଆପଣ SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କୁ 45% କ୍ୟାରିୟର ମାର୍କ ଏଗ୍ରିଗେଟ୍ ଦେଖାଯାଇଥାଏ। ତାହେଲେ ଆପଣ ଏହି କୋର୍ସ କରିବା ପାଇଁ ଏଲିଜିବଲ୍ ହେବେ। ସାଙ୍ଗମାନେ, ମନେ ରଖନ୍ତୁ, ଓଡ଼ିଶାର ପ୍ରାୟତଃ ସମସ୍ତ ଅଟୋନମାସ୍ କଲେଜର BCA course ରହିଛି। ଏହା ସହିତ ପ୍ରାଇଭେଟ୍ ସେକ୍ଟରରେ ପ୍ରାୟ ବହୁତ ସାରା କଲେଜ ରହିଥାଏ ଆପଣଙ୍କୁ BCA course କରିବା ପାଇଁ। ତ BCA କୋର୍ସରେ ବହୁତ ସାରା ସବଜେକ୍ଟ ଆପଣଙ୍କୁ ପଢ଼ାଯାଇଥାଏ। ସବଜେକ୍ଟ ଗୁଡ଼ିକ ମଧ୍ୟରେ ଆପଣଙ୍କ ପାଇଁ ରହିଛି computer graphics, programming language, database management, system analysis, ଏହା ସହିତ ୱାର୍ଡ଼ ପ୍ରୋସେସିଂ, ଇଣ୍ଟରନେଟ୍ ଟେକ୍ନୋଲୋଜି ଏବଂ accounting applications, animation, music and video processing, personal information management, ଏହିସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ପଢ଼ାଯାଇଥାଏ ଆପଣଙ୍କର BCA କୋର୍ସରେ। ଯଦି ଆପଣ BCA course କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ଜବ୍ ଅପରଚ୍ୟୁନିଟି ରହିଛି। ଆପଣଙ୍କ ପାଇଁ ବିଭିନ୍ନ ଜବ୍ ଗୁଡ଼ିକ ମଧ୍ୟରେ ରହିଛି software publisher, finance manager, computer programmer, teacher and lecturer, chief information officer, marketing officer, business consultants, ଏହା ସହିତ computer specialist, database administrator, computer system analyst ଏବଂ ଏହା ସହିତ ଇଣ୍ଡିପେଣ୍ଡେଣ୍ଟ କନସଲଟାଣ୍ଟ। ଏହା ସହିତ ଆପଣଙ୍କର ରହିଛି କମ୍ପ୍ୟୁଟର ସପୋର୍ଟ ସର୍ଭିସ ସ୍ପେଶାଲିଷ୍ଟ ଏବଂ information system manager, systems administrator ଏବଂ ଏହା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରେଜେଣ୍ଟେସନ୍ ସ୍ପେଶାଲିଷ୍ଟ ଏବଂ ସଫ୍ଟୱେୟାର ଡେଭଲପର। ଏହିସବୁ ପୋଷ୍ଟରେ ବା ଏହିସବୁ ଜବ୍ ପ୍ରୋଫାଇଲରେ ଆପଣ ଯଦି BCA course complete କରୁଛନ୍ତି, ଏହିସବୁ ଜବ୍ କରିପାରିବେ। ସାଙ୍ଗମାନେ, ମନେ ରଖନ୍ତୁ, BCA complete କଲା ପରେ ଆପଣଙ୍କୁ କେଉଁ ସବୁ ସେକ୍ଟର ବା କେଉଁ ସବୁ ଏରିଆ ବା କେଉଁ ସବୁ କମ୍ପାନିଜରେ ଜବ୍ ମିଳିବ? ତ ଆପଣଙ୍କ ପାଇଁ ବିଭିନ୍ନ କମ୍ପାନିଜ୍ ବା ଏମ୍ପ୍ଲୟମେଣ୍ଟ ଏରିଆଜ୍ ଭିତରେ ଯାଉଛି ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ସ ଏବଂ ଆପଣଙ୍କର software developing companies, web designing companies, ଏହା ସହିତ ସିଷ୍ଟମ୍ସ ମ୍ୟାନେଜମେଣ୍ଟ କମ୍ପାନିଜ୍ ଏବଂ ଏହା ସହିତ banking sector, insurance companies, account department, ଏହା ସହିତ stock markets, e-commerce and marketing sectors। ଏହା ସହିତ ବହୁତ ସାରା ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ଯେପରି ଏଜୁକେସନାଲ ସେକ୍ସନରେ ରହିଛି, ଆପଣଙ୍କୁ ବହୁତ ସାରା ଯେଉଁଠି ବି କମ୍ପ୍ୟୁଟର ୟୁଜ୍ କରାଯାଉଥିବ, ସପିଂ ମଲ୍, ଏହା ସହିତ ବହୁତ ସାରା କମ୍ପାନିଜରେ, ପ୍ରତ୍ୟେକ କମ୍ପାନିଜରେ କମ୍ପ୍ୟୁଟର ମ୍ୟାନେଜମେଣ୍ଟ ପାଇଁ ବହୁତ ସାରା ପୋଷ୍ଟ ଅଛି, ଯାହାକି ଆପଣ ଯଦି BCA complete କରୁଛନ୍ତି, ତାହେଲେ ଆପଣ ସେହି ସବୁ ସେକ୍ଟରରେ ଜବ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ନିଶ୍ଚିନ୍ତ ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ଜରୁରୀ ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେଇଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିଥିବ। ଏବଂ ଅଧିକ ବିବରଣୀ ପାଇଁ ମୋତେ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମ ମାଧ୍ୟମରେ, ଯାହାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।